ଆସନ୍ତାକାଲି ପଞ୍ଚମ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ 25ଟି ଜିଲ୍ଲାର 48ଟି ବ୍ଲକରେ ହେବ। ଏଥିରେ ମୋଟ ଜିଲ୍ଲା ପରିଷଦ ଜୋନ୍ ଅଛି 131ଟି, ଯେଉଁଥିପାଇଁ 520 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଲା 975 ଏବଂ ୱାର୍ଡ଼ ସଂଖ୍ୟା ହେଲା 13,514। ଏହି 13,514 ମଧ୍ୟରୁ 2027ଟି ୱାର୍ଡ଼ ଅଛି ସେନ୍ସିଟିଭ୍ ଅଛି। ତାପରେ ମୋଟ ଭୋଟର 41,88,000 ଭୋଟର ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ଯେହେତୁ ପାଞ୍ଚଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି, ତେଣୁକରି ଏଇ ଯେଉଁ 25ଟି ଜିଲ୍ଲା ରହିଲା, ଏଠି ଅତିରିକ୍ତ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ରିପୋଲିଂ ଆଜି ଚାଲିଛି, 49ଟି ଜିଲ୍ଲାରେ ଚାଲିଛି ରିପୋଲିଂ। ମେନଲି ଯାଜପୁର ଜିଲ୍ଲାରେ 24ଟି ଥିଲା, ଭଦ୍ରକ ଜିଲ୍ଲାରେ ଛଅଟି, ପୁରୀରେ ଏବଂ ପାଞ୍ଚଟି ଜିଲ୍ଲାରେ ଥିଲା, ପାଞ୍ଚଟି ଜାଗାରେ ଥିଲା। ରିପୋଲିଂ ସବୁଠି କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଚାଲିଛି। ଯାଜପୁର ଜିଲ୍ଲାରେ ଯେଉଁ 26ଟି ୱାର୍ଡ଼ ଥିଲା, 17ଟି ପୋଲିଂ ଷ୍ଟେସନରେ ସେ ଇଲେକ୍ସନ୍ ହେଉଛି। ସବୁ ଜାଗାରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାହେଇଛି। ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନିର୍ବାଚନ 3ଟା ବେଳେ ଶେଷ ହେବ। ଆମର ଯେଉଁ 26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ, ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟିଏ ଗୋଟିଏ ଟେବୁଲ ରହିବ ଏବଂ ଇଲେକ୍ସନ୍ ଅଫିସର ଏବଂ ଇଲେକ୍ସନ୍ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଯେଉଁ ଲୋକମାନେ ରହିବେ, ତାଙ୍କ ପାଇଁ ଅଲଗା ଟେବୁଲ ରହିବ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତିକିଟା ୱାର୍ଡ଼ ଅଛି, ଗୋଟିଏ ଟେବୁଲରେ ହିଁ ଗଣାଯିବ। ପ୍ରତି ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ରେଜଲ୍ଟ ଜଣାପଡ଼ିବ। ନାଇଁ, ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆମର ଭୋଟର ତାଲିକାଟା ଆସନ୍ତାକାଲି ଫାଇନାଲ୍ ପବ୍ଲିକେସନ୍ ହେବ। ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟର ତାଲିକାରେ ଯେଉଁ ତ୍ରୁଟି ଅଛି ବୋଲି ଆପଣ କହୁଛନ୍ତି, ସେଗୁଡ଼ାକ ଆମର ଭୋଟର ତାଲିକା ଗୋଟେ ପ୍ରୋସେସ୍ରେ ତିଆରି କରାଯାଇଥିଲା। କ୍ଲେମ୍ସ ଅବଜେକ୍ସନ୍ ବି ଇନଭାଇଟ୍ କରାଯାଇଥିଲା। ସେଇ ଜାଗାରେ ଯଦି କେହି ତାର ସୁଯୋଗ ନ ନେଇଥିବେ, ଏ ପ୍ରକାର ଭୁଲ ହୁଏତ ରହିଯାଇଥିବ।